ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ପରେ ଏରସମା ବ୍ଲକ ବିଜେପି କର୍ମୀମାନେ ଉତ୍ସାହିତ ହୋଇଛନ୍ତି। ଏହି ଉପଲକ୍ଷେ ଶୁକ୍ରବାର ସନ୍ଧ୍ୟାରେ ବିଜେପି କର୍ମୀମାନେ ବାଣ ଫୁଟାଇ ମିଠା ବାଣ୍ଟି ଖୁସି ମନାଇବା ସହିତ ଏକ ଶୋଭାଯାତ୍ରାରେ ଏରସମା ବଜାର ପରିକ୍ରମା କରିଛନ୍ତି। ଆଜିର ଶୋଭାଯାତ୍ରାରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜେପି ନେତା ସତ୍ୟସାରଥୀ ମହାନ୍ତି, ଓବିସି ମୋର୍ଚ୍ଚା ରାଜ୍ୟ ଉପସଭାପତି ନୃସିଂହ ସାହୁ, ସାଂସଦଙ୍କ ଏରସମା ବ୍ଲକ ପ୍ରତିନିଧି ଜଟାଧାରୀ ସ୍ୱାଇଁ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ତପନ ବେହେରା, ଜିଲ୍ଲା କୋଷାଧ୍ୟକ୍ଷ ନିର୍ଲିପ୍ତ ଜେନା, ନାରୀ ନେତ୍ରୀ ରାଜଶ୍ରୀ ପଟ୍ଟନାୟକ, ଅମରେନ୍ଦ୍ର ଦଳାଇ, ବିକ୍ରମଜିତ ସାମନ୍ତରାୟ, ପୁଲିନ ମଣ୍ଡଳ, ଅନିଲ ସ୍ୱାଇଁ, ଶିବ ବେହେରା, ଶିବପ୍ରସାଦ ମଲ୍ଲ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ନରସିଂହ ସାହୁ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ଉପସଭାପତି, ଓବିସି ମୋର୍ଚ୍ଚାର। ନୂଆପଡ଼ା ବିଜୟ ହେଉଛି ଏକମାତ୍ର ଧ୍ୟେୟ ହେଉଛି, ଯେଉଁ ଏଠି କିଛି ଲୋକ ଆଗଚଲା ବିଧାୟକ କହୁଥିଲେ ଯେ ଏଠି କିଛି ହବନି, ଏଠି ଲୋକ ତାତିଲେଣି ମାତିଲେଣି। ଏବେ ସେ ବିଧାୟକ ଦେଖନ୍ତୁ, ଲୋକ ତାତିଲେଣି କି ମାତିଲେଣି, ସେ ତାଙ୍କ ପଞ୍ଚାୟତ ଦିଟା ଯାକ ପଞ୍ଚାୟତ ସମିତି ବହୁତ ଶୀଘ୍ର ବିଜେପି ଦଖଲକୁ ଯିବ। ବିଜେଡି ତୃତୀୟ ସ୍ଥାନକୁ ଯିବ ଏବଂ ବିଜେଡି ତୃତୀୟ ସ୍ଥାନକୁ ଯାଇସାରିଲାଣି। କଂଗ୍ରେସ ସେକେଣ୍ଡ ହେଇଛି, ବିଜେପି ପ୍ରଥମ ହେଇଛି ଏବଂ ଐତିହାସିକ ବିଜୟ ହେଇଛି। ଯେ ଯୋଉ ବିଜୟ ହେଇଛି ସାଧାରଣ ଲୋକଙ୍କର ବିଜୟ। ଏଥିରେ ଭାରତୀୟ ଜନତା ପାର୍ଟିର କିଛି ନାହିଁ। ଲୋକ ଏଥର ଚିନ୍ତା କରିଛନ୍ତି ଯେ ଯେମିତି ହେଲେ ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବାକୁ ହବ, ସାଧାରଣ ଗାଁର ଲୋକ ଘର ପାଇବ, ଗାଁର ଭଲ ରାସ୍ତା ହବ, ଗାଁ ଲୋକ ଚାଉଳ ପାଇବ। ତେଣୁ ଏ ଲୋକଙ୍କର ବିଜୟ ହେଇଛି। କାରଣ ଏଠି ସମସ୍ତ ପ୍ରକାର ନବୀନ ପଟ୍ଟନାୟକ ଭଳିଆ ବୟସ୍କ ଲୋକ, ଆମେ ତାଙ୍କୁ ସମ୍ମାନ ଦଉଛୁ। ସେ ଯାଇକି ଦି ଦି ଥର ଚାଲି ପାରୁନାହାନ୍ତି, ଚେଷ୍ଟା କରିଛନ୍ତି, ତାପରେ ବି ସାଧାରଣ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ଏ ଗେଣ୍ଡା ନିଶ୍ଚିତ ଭାବରେ ଫାଟିବ ଏବଂ ବିଜେପିର ବିଜୟ ହବ। ଏ ହେଉଛି ଆମର ଆଜିର ଧ୍ୟେୟ। ଭୋଟ ଚୋରି କଥା ତ ରାହୁଲ ଗାନ୍ଧୀ କହୁଥିଲା। ଇଏ ରାହୁଲ ଗାନ୍ଧୀ କେବେଠୁ ଫଲୋ କଲେଣି ମୁଁ ଜାଣିନି। ଏ ପାଗଳାମିର ପ୍ରଭାବ, ଆଉ ଅନ୍ୟ କିଛି।
ପୁରା ଭାରତ ବର୍ଷ ଏ ଟାଇମରେ ବିଜୟ ମହୋତ୍ସବ ବନଉଛି। ବିହାରରେ ପ୍ରଚଣ୍ଡ ବହୁମତରେ ଏନଡିଏର ସରକାର ଆସିଛି। ଓଡ଼ିଶାରେ ଯେଉଁ ନୂଆପଡ଼ାରେ ଉପନିର୍ବାଚନ ଥିଲା, ଉପନିର୍ବାଚନରେ ଯେଉଁ ଫଳାଫଳ ଆସିଛି, ଯେଉଁ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଜୟ ଢୋଲକିଆଙ୍କୁ ଯେଉଁ ସମର୍ଥନ ମିଳିଛି, ଲକ୍ଷେ ଉପରେ 1,23,000 ପାଖାପାଖି ଯେଉଁ ଭୋଟ ମିଳିଛି, 83,700 କେତେ ଲିଡ୍ ମିଳିଛି। ବିଜେଡି 3 ନମ୍ବରକୁ ପଳେଇଛି 38,000 କେତେ ଖଣ୍ଡ ଭୋଟରେ। କଂଗ୍ରେସ 2 ନମ୍ବରକୁ ଆସିଛି 40,000 କେତେ ଖଣ୍ଡ ଭୋଟରେ। ତେଣୁ ଏଇଥିରୁ ଆପଣମାନେ ଜାଣିପାରୁଥିବେ ଓଡ଼ିଶାରେ ଲୋକଙ୍କର ଯେଉଁ ଚିନ୍ତାଧାରା ସରକାର ପ୍ରତି ବହୁତ ଉତ୍ତମ ଅଛି, ଭଲ ଅଛି। ଆମର ଯିଏ ରାଜ୍ୟ ସଭାପତି ମନମୋହନ ସାମଲ, ଯାହାକୁ ଆମେ ଓଡ଼ିଶାର ଚାଣକ୍ୟ କହୁଛେ, ଯାହାଙ୍କର ଦିନ ରାତି ପରିଶ୍ରମ, ସେଠି 24 ଘଣ୍ଟା ରହିବା, ସକାଳ 6ଟା ପର୍ଯ୍ୟନ୍ତ ଖଟିବା, ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଯାଇକି ନୂଆପଡ଼ାରେ ଦିନ ରାତି ଖଟିଥିଲେ, ପୁରା ଓଡ଼ିଶାରୁ ଯାଇକି ସେଠି ସେମାନେ କଷ୍ଟ କରୁଥିଲେ, ଆଜି ସେମାନଙ୍କର ବିଜୟ। ଆଜି ଭାରତୀୟ ଜନତା ପାର୍ଟି ବହୁତ ବଡ଼ ମ୍ୟାଣ୍ଡେଟରେ ଗୋଟେ ବିଜୟ ନେଇଛି। ନିଶ୍ଚିନ୍ତ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ବହୁତ ବଢ଼ିଆ କରିବ ବୋଲି ଭାରତୀୟ ଜନତା ପାର୍ଟି ମୋର ଆଶା। ଦେଖୁଛନ୍ତି କର୍ମୀମାନଙ୍କ ଭିତରେ ବହୁତ ଉତ୍ସାହ ଆଗ୍ରହ ଅଛି। ସବୁ ପଞ୍ଚାୟତରୁ ଫୋନ ଆଉଛି ମିଠା ପାଇଁ, ବାଣ ପାଇଁ। ସମସ୍ତଙ୍କୁ କୁହାହେଇଛି ପଞ୍ଚାୟତ ଲେବୁଲରେ ସେମାନେ ଉତ୍ସବ ପାଳନ କରିବେ, ବିଜୟ ଉତ୍ସବ, ବିହାରର, ଓଡ଼ିଶାର ନୂଆପଡ଼ାର ଉପନିର୍ବାଚନର ବିଜୟ ପାଳନ କରିବେ। ଆଗାମୀ ଦିନରେ ଆପଣ ଦେଖିବେ ବହୁତ ଲୋକ ବିଜେଡି କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବେ। ଆପଣ ମାତ୍ର ଗୋଟାଏ ମାସ ଅପେକ୍ଷା କରନ୍ତୁ, ଦେଖନ୍ତୁ ତାପରେ କେମିତି ସବୁ ଜଏନିଂ ପ୍ରୋଗ୍ରାମ ହବ। ଆଜ୍ଞା, କଂଗ୍ରେସ 40 ବର୍ଷ 50 ବର୍ଷ ସରକାରରେ ରହିଲା, ତାମାନେ ସେମାନେ 50 ବର୍ଷ ବୋଧେ ଭୋଟ ଚୋରି କରୁଥିବେ। ବିଜେଡି 24 ବର୍ଷ ସରକାରରେ ରହିଲା, ସେମାନେ ବି ଭୋଟ ଚୋରି କରୁଥିବେ। ଯେତେବେଳେ ମଣିଷର ହାରିବାର ସଂକେତ ତାକୁ ଦେଖାଯାଏ, ସେ ଆସିକି ଏଇ ପ୍ରକାରର ସବୁ ମିଛ ପ୍ରଚାର। ଆଗ କହିଲେ ଇଭିଏମ୍ ଗାଡ଼ି, ତାପରେ କହିଲେ କ'ଣ ବୁଥ ଟ୍ୟାମ୍ପରିଂ, ସେମାନେ ସବୁ ଜାଗାରେ ଏଇ କଥା ଗୁଡ଼ାକ ସେମାନେ କହିଲେ, ଗୋଟେ ବୁଥ କବ୍ଜା କରି। ଏମିତି କିଛି ଗୋଟେ ମୋ ନଜରରେ, ମୁଁ ଗୋଟେ ପଞ୍ଚାୟତରେ ଦାୟିତ୍ୱରେ ଥିଲି, ତେଣୁକରି ମୁଁ ପଞ୍ଚାୟତରେ ବି ଆମେ ସେମିତି କରୁନୁ। ଯୋଉଟା ଜନତାଙ୍କର ଜନାଦେଶ ଆସିଛି ତାକୁ ଆମେ ସ୍ୱୀକାର କରୁଛୁ। ତେଣୁକରି ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ ପାର୍ଟି, ପ୍ରଧାନମନ୍ତ୍ରୀଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅଛି। କଂଗ୍ରେସ ବିଜେଡି ତାଙ୍କ ଡିଫେକ୍ଟକୁ ଆକ୍ସେପ୍ଟ କରନ୍ତୁ, କ'ଣ ପାଇଁ ସେମାନେ ହାରିଲେ ସେମାନେ ତାଙ୍କର ତଦନ୍ତ କରନ୍ତୁ।
ଏରସମାରୁ ତନୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।